ତ ହ୍ୟାଲୋ ପିଲାମାନେ, ସ୍ୱାଗତ ସମସ୍ତଙ୍କୁ ଦ ମ୍ୟାଥମେଟିସିଆନକୁ। ତ ଦଶମ ଶ୍ରେଣୀର ମ୍ୟାଥ୍ ପରୀକ୍ଷା ସରିସାରିଛି। ଏବେ ଦେଖିବା ଆମେ MCQ ଗୁଡ଼ାକର ଆନ୍ସର୍। ଠିକ୍ ଅଛି, ତ ଚାଲ ପ୍ରଥମ କ୍ୱେଶ୍ଚିନ୍ ଆମକୁ ଦେଲା, ଯଦି 3, 3, 5, x, 7 ଓ 13ର ମାଧ୍ୟମାନ 6 ହୁଏ ତେବେ ଏହାର ଗରିଷ୍ଠ କେତେ? ଠିକ୍ ଅଛି, ତ ଏହାର ଗରିଷ୍ଠ କାହାର ଆନ୍ସର୍ କ'ଣ ହେବ ନା ଡି, ଉଭୟ 3 ଓ 5। କାହିଁକି ନା ତୁମେ ଯେତେବେଳେ ଆକୁ ସଲ୍ଭ କରିବ, ମାଧ୍ୟମାନ ଯେତେବେଳେ ଆକୁ ବାହାର କରିବ, ଦେଖ କେମିତି କରିବ ନା ଆମେ ଜାଣିଛେ ୟାଙ୍କ ମାଧ୍ୟମାନ 6 ଦେଇଛି, ତ 3 + 3 + 5 + x + 7 + 13 divide by କେତେଟା ଅଛି 1 2 3 4 5 6 6। ଠିକ୍ ଅଛି, ତ ମାଧ୍ୟମାନ କେତେ ଦେଇଛି? 6 ଦେଇଛି। ତ କେତେ ହେଲା ଏଠି ନା ସେ 6 5 11 7 18 13 31। ତ 31 + x divide by 6 equal କେତେ ହେଲା 6। ତ 31 + x କେତେ ହେଲା ନା 6 6 36। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ନା 5। ଠିକ୍ ଅଛି, ତାହେଲେ ଏକ୍ସର ଭ୍ୟାଲୁ କେତେ ନା ଏକ୍ସର ଭ୍ୟାଲୁ ହେଉଛି 5। ତାହେଲେ ଏବେ ପଚାରିଛି ମୁଁ ଗରିଷ୍ଠ କିଏ? ଗରିଷ୍ଠ ମାନେ ହେଉଛି କ'ଣ? ଯାହାର ଫ୍ରିକ୍ୱେନ୍ସି ଅଧିକ ଥିବ। ତ ଗରିଷ୍ଠ କିଏ ହେଲା ନା 3 ବି ଦୁଇଥର ଅଛି, 5 ବି ଦୁଇଥର ଅଛି। ତ ଗରିଷ୍ଠ କିଏ ହେଲା ନା ଉଭୟ 3 ଆଉ 5। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ହେଉଛି ଦେଖ ଏଠି ନା ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କରେ ତାହେଲେ ଆମ ମାଧ୍ୟମାନ ବି କ'ଣ ହେଇଯାଏ କି 5 ଦ୍ୱାରା ଭାଗ ହୋଇଯାଏ। ଠିକ୍ ଅଛି, ମାନେ ଏମ୍କୁ ଆମର କ'ଣ ହେଇଯିବ ନା ଏମ୍ ବାଇ 5। ତ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣା ଯାଉଥିବା କାଳ୍ପନିକ ରେଖାକୁ କ'ଣ କହନ୍ତି? ଠିକ୍ ଅଛି, ତୁମର ଆଖି ଆଉ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣା ଯାଉଥିବା କାଳ୍ପନିକ ରେଖାକୁ ଆମେ କ'ଣ କୁହେ ନା ଆମେ ଦୃଷ୍ଟିରେଖା ବୋଲି କହନ୍ତି। ଠିକ୍ ଅଛି, ନା ଏଇଟା ସଡ଼କ ସୁରକ୍ଷା ବିଷୟର କ୍ୱେଶ୍ଚିନ୍। ତାପରେ ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ନା ଏକାଧିକ ବୃତ୍ତ, ଏକାଧିକ ବର୍ଗଚିତ୍ର, ନା ଏକାଧିକ ସମଦ୍ୱିବାହୁ ତ୍ରିଭୁଜ, ନା ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେଇପାରିବେ। ଠିକ୍ ଅଛି, ନା ସଦୃଶତା ହେବା ପାଇଁ ଦୁଇଟା କଣ୍ଡିସନ୍ ଦରକାର। ଯଦି ଦୁଇଟା କଣ୍ଡିସନ୍ ଏ ସବୁ ଯାକ ମାନୁଛନ୍ତି ତାହେଲେ ସମସ୍ତେ ସଦୃଶ ଚିତ୍ର ହେଇପାରିବେ। ଠିକ୍ ଅଛି, ତାହେଲେ ଆନ୍ସର କ'ଣ ଆସିଲା ଆମର ଡି, ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା, ନିମ୍ନସ୍ଥ କେଉଁ ଘଟଣାକୁ ଯୌଗିକ ଘଟଣା ବୋଲି କହନ୍ତି? ଆମେ ଯୌଗିକ ଘଟଣା ଗୋଟେ ଥିଲା, ଗୋଟେ ଥିଲା ମୌଳିକ ଘଟଣା। ମୌଳିକ ଘଟଣା ଆମେ କାହାକୁ କହୁଥିଲେ ନା ଯାହାର ଘଟଣାରେ ମାତ୍ର ଗୋଟାଏ ଉପାଦାନ ଥିଲା। ଠିକ୍ ଅଛି, ମାନେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ କୁହନ୍ତି ଆମେ ମୌଳିକ ଘଟଣା। ଆଉ ଯୌଗିକ କାହାକୁ କୁହନ୍ତି ନା ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କୁହେ ଯୌଗିକ ଘଟଣା। ତ ଅପସନ୍ କେତେ ହେଲା ନା ଅପସନ୍ ବି। ତାପରେ 6 ନମ୍ବର ଦେଲା, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ଏ କ୍ୱେଶ୍ଚିନ୍ଟା ଟିକେ ଦେଖ। କହିଛି ଆମକୁ 3 ଓ 4ର ଗୁଣିତକ। ଗୋଟେ ସଂଖ୍ୟା ଯଦି ଉଭୟ 3 ଓ 4ର ଗୁଣିତକ ହେଇଥିବ ତା ମାନେ ସେଟା କାହା ଦ୍ୱାରା ଡିଭାଇଡ଼ ହେଇଥିବ କି 12ର ଗୁଣିତକ ମଧ୍ୟ ହେଇଥିବ। ଠିକ୍ ଅଛି, ସେଟା 12 ଦ୍ୱାରା ଡିଭାଇଡ଼ ହେଇଥିବ। ଠିକ୍ ଅଛି, ତ 3 ଓ 4ର ଗୁଣିତକ ପଚାରିଛି ମାନେ ଆମେ କ'ଣ ଦେଖିବା କି 12ର ଗୁଣିତକ ମାନେ ଦେଖିବା। ତ କିଏ କିଏ ଅଛନ୍ତି 50 ଭିତରେ? ଗୋଟେ ହେଲା 12, ଗୋଟେ ହେଲା 24, ଗୋଟେ ହେଲା 36, ଗୋଟେ ହେଲା 48। ଠିକ୍ ଅଛି, ଏତିକି ଚାରିଟା ଯିବ 50 ଭିତରେ। ତ ସମ୍ଭାବ୍ୟତା କେତେ ହେଲା ନା 1 2 3 4 4 ଡିଭାଇଡ଼ ବାଇ ଟୋଟାଲ୍ 50ଟା ପୂର୍ଣ୍ଣ ସଂଖ୍ୟା ଭିତରୁ ତ 50, ତାକୁ ଡିଭାଇଡ଼ ତାକୁ କାଟିଲେ କେତେ ଆସିବ ନା 2/25 ହେଲା ଆନ୍ସର୍ ଅପସନ୍ ଡି। ଠିକ୍ ଅଛି, ଏବେ ନେକ୍ସଟ ଦେଖ କହିଛି କେତେ ନା tan 55 minus alpha minus cot 35 plus ଆଲଫାର ଭ୍ୟାଲୁ କେତେ? ଠିକ୍ ଅଛି, ଏବେ tan 55 minus alpha ଜାଗାରେ ଆମେ କ'ଣ ଲେଖିପାରିବା? ତମେ ଜାଣିଥିବ cot 35 plus alpha ଲେଖିଦେବା। ଠିକ୍ ଅଛି, ଏଇଟା ହେଉଛି ଖାଲି ଡିସ୍କସନ୍ ଭିଡ଼ିଓ, ତ ଏଥିରେ ମୁଁ ୟାର ସଲ୍ୟୁସନ୍ ଆକୁ ବାହାର କରିବି ନାହିଁ। ଠିକ୍ ଅଛି, ତ tan 55 minus alpha କ'ଣ ଲେଖିପାରିବା ନା cot 35 plus alpha। ତ cot 35 plus alpha minus cot 35 plus alpha କେତେ ଯିବ ନା କଟିଯିବ, କ୍ୟାନସଲ୍ ଆଉଟ୍ ହେଇକି ଆନ୍ସର୍ କେତେ ଆସିବ ନା 0। ଓକେ, ତାପରେ 8 ନମ୍ବର ତ ଡାଇରେକ୍ଟ ଫର୍ମୁଲାରେ ପଡ଼ିଥିଲା cos a minus b minus cos a plus b ର ଫର୍ମୁଲା। ଠିକ୍ ଅଛି, ଆର ଫର୍ମୁଲାର ଆନ୍ସର କ'ଣ ଆସୁଥିଲା ନା 2 sin a into sin b, option D। ତାପରେ 9 ନମ୍ବର ଦେଖ ନା a 2, -5 ଓ b 5, 2 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3ରେ ବିଭକ୍ତ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଦେଖ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପଡ଼ିଥିଲା। ଦେଖ, ଏବେ କ'ଣ କରିବା କି ଦୁଇଟା ବିନ୍ଦୁ ଦେଇଛି, ଗୋଟେ ହେଲା କେତେ ନା 2, -5, ଆଉ ଗୋଟେ କେତେ ଦେଇଛି ନା କହିଛି 5, 2। ଠିକ୍ ଅଛି, ଆଉ ଗୋଟେ କ'ଣ କହିଛି ନା 5, 2। ମୋତେ ଖାଲି ଏତିକି କଥା କୁହ, ୟାଙ୍କୁ ଏବେ ଏଇ ରେଖାଟାକୁ ଯେଉଁ ବିନ୍ଦୁଟା, ଏଇ ରେଖାଟାକୁ ଯେଉଁ ବିନ୍ଦୁଟା କେତେରେ ବିଭକ୍ତ ଅନ୍ତର୍ଭୁକ୍ତ କରୁଛି ନା 2:3ରେ। ଠିକ୍ ଅଛି, ତମେ ଆଗ 2:3ରେ ମାନେ m equal to 2 ଆଉ n equal to 3 ନେଇକି ତମେ ଆର ବିନ୍ଦୁର ସ୍ଥାନାଙ୍କ ବାହାର କରିଦେଇପାରିବ ନା ପାରିବନି? ଠିକ୍ ଅଛି, ନା ଏଇ ବିନ୍ଦୁର ସ୍ଥାନାଙ୍କ ବାହାର କରିସାରିଲା ପରେ ଦେଖିବ ହେଉଛି କ'ଣ ଯେ ସେଇଟା ତମର କେଉଁଥିରେ ଯାଉଥିବ ନା ତମର Q4 ବା ଚତୁର୍ଥ ପାଦରେ ତମର ଯାଉଥିବ। କେତେ ପାଦରେ ଯାଉଥିବ ନା ଚତୁର୍ଥ ପାଦରେ ଯାଉଥିବ।
ଅପସନ୍ ହେଉଛି ଡି। ଠିକ୍ ଅଛି। ଗୋଟିଏ ତ୍ରିଭୁଜର ଶୀର୍ଷତ୍ରୟ 0, 0, 3, 0 ଆଉ 0, 4 ହେଲେ ଭର କେନ୍ଦ୍ର ସ୍ଥାନାଙ୍କ। ଆମେ ଭର କେନ୍ଦ୍ର କେମିତି ବାହାର କରୁ ନା x1 plus x2 plus x3 divide by 3, ମାନେ 0 ପ୍ଲସ୍ 3 ପ୍ଲସ୍ 0 ମାନେ କେତେ ହେଲା ନା 3 ବାଇ 3 ସମାନ 1। ଆଉ ୱାଇର ସ୍ଥାନ କେମିତି ବାହାର କରୁ ଭର କେନ୍ଦ୍ରରେ ନା y1 plus y2 plus y3। ଠିକ୍ ଅଛି, ମାନେ 0 ପ୍ଲସ୍ 0 ପ୍ଲସ୍ 4 ମାନେ 4 ବାଇ 3। ଠିକ୍ ଅଛି, ତ ଅପସନ୍ ବି ହେଲା ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କହିଛି 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତକଳାର ଚାପର ରେଡ଼ିଆନ ମାପ ପାଇ ବାଇ 3। ଦେଖ ପାଇ ବାଇ 3 ମାନେ ହେଉଛି କ'ଣ ନା ପାଇ ବାଇ 3 ମାନେ ହେଉଛି, ପାଇ ମାନେ ହେଉଛି 180, ତ 180 ବାଇ 3 ମାନେ ହେଉଛି କେତେ ନା 60 ଡିଗ୍ରୀ। ବୁଝିହେଲା? ତ କହିଛି 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ମାନେ ତମକୁ କ'ଣ କରିଛି ଦେଖ ଏଠି ତମକୁ ଏଇଟା କେତେ କହିଦେଇଛି କି 60 ଡିଗ୍ରୀ ବୋଲି ତମକୁ କହିଦେଇଛି। ଠିକ୍ ଅଛି, ତାପରେ ବ୍ୟାସାର୍ଦ୍ଧ କେତେ କହିଦେଇଛି କି 12 ସେଣ୍ଟିମିଟର ବୋଲି କହିଦେଇଛି। ତ କହିଛି ବୃତ୍ତକଳାର କ୍ଷେତ୍ରଫଳ କେତେ? ତ ବୃତ୍ତକଳାର କ୍ଷେତ୍ରଫଳ ଆମେ ସୂତ୍ର କ'ଣ ଜାଣିଛେ କି ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର। ବୁଝିଲା? ଥିଟା କେତେ ଦେଇଛି 60, ତ 60 ବାଇ 360 କେତେ ହେଇଯିବ ନା 1 by 6 into pi into r, R value କେତେ ଦେଇଛି 12, ତ 12ର ସ୍କୋୟାର ମାନେ 144, 6 ଇଣ୍ଟୁ 144, 6କୁ 144 କାଟିଲେ କେତେ ଆସିଲା ନା 24। ତ ଆନ୍ସର କେତେ ଆସିଲା 24 ଇଣ୍ଟୁ ପାଇ, ତ 24 ପାଇ ହେଲା ଆନ୍ସର ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1188 ବର୍ଗ ସେଣ୍ଟିମିଟର ଓ ବ୍ୟାସ 18 ସେଣ୍ଟିମିଟର ହେଲେ ଉଚ୍ଚତା କେତେ ହେବ? ଦେଖ ଏବେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ସିଲିଣ୍ଡରର ନା 2 ପାଇ ଆର୍ ଏଚ୍ ଇକ୍ୱାଲ୍ ଆମକୁ କେତେ ଦେଇଛି କି 1188। ଠିକ୍ ଅଛି, ତା ଭିତରକୁ ବ୍ୟାସ ମାନେ ହେଉଛି କ'ଣ ନା 2 ଆର୍, 2 ଆର୍ ଭ୍ୟାଲୁ କେତେ ଦେଇଛି ନା 2 ଆର୍ ଭ୍ୟାଲୁ ଦେଇଦେଇଛି ଆମକୁ 18। ଠିକ୍ ଅଛି, ଏଇ ଯେଉଁ 2 ଆର୍ ଭ୍ୟାଲୁ ଆମକୁ କେତେ ଦେଇଛି କି 18। ବାକି ତୁମକୁ ପାଇର ତ ମୂଲ୍ୟ ଜାଣିଛ, ତ ପଚାରିଛି ଏଚ୍ର ମୂଲ୍ୟ କେତେ। ଠିକ୍ ଅଛି, ତ ଫର୍ମୁଲା ପକାଇବ 2 ଆର୍ ତ ଡାଇରେକ୍ଟ ପକାଇ ଦିଅ, 2 ଇଣ୍ଟୁ ଆର୍ ପକାଇ ଦିଅ 18 ଗୁଣନ ପାଇର ମୂଲ୍ୟ କେତେ ହେଲା କି 22 ବାଇ 7 ଗୁଣନ ଏଚ୍ ଇକ୍ୱାଲ୍ ଟୁ 1188। ଠିକ୍ ଅଛି, ଏବେ ଏଚ୍କୁ ଏପଟେ ରଖିକି ବାକି ସବୁ ସେପଟୁ ନେବ, ଆକୁ ସଲ୍ଭ କରିବ। ସଲ୍ଭ କଲେ ଦେଖିବ ଆନ୍ସର କ'ଣ ବାହାରୁଛି ନା ଅପସନ୍ ଡି ବାହାରୁଛି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଦେଇଛି ଏ ବି ସି ଏକ ତ୍ରିଭୁଜର ତିନୋଟି କୋଣ ହେଲେ tan A plus tan B plus tan C equal to dash ହେବ। ଠିକ୍ ଅଛି, ଏଇଟା ତୁମକୁ ଡାଇରେକ୍ଟ ତୁମକୁ କ୍ୱେଶ୍ଚିନ୍ ଆନ୍ସର ପକାଇ ଦେଇଛି। ତ tan A plus tan B plus tan C ର ମୂଲ୍ୟ ତୁମର କେତେ ହୁଏ ନା tan A into tan B into tan C। ଠିକ୍ ଅଛି, ଆକୁ ପ୍ରମାଣ କରି ବାହାର କରିବାକୁ ପଡ଼େ, tan A into tan B into tan C ହେବ। ଠିକ୍ ଅଛି, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ଠିକ୍ ଅଛି, ତ କ'ଣ କହିଛି ଡିଗ୍ରୀ କେତେ ଦେଇଛି ଆମକୁ 10 ଡିଗ୍ରୀ। ତାପରେ କହିଛି କ'ଣ 11 ସେଣ୍ଟିମିଟର ପରିମିତ ଚାପ, ମାନେ ଏଇଟା କେତେ କହିଦେଇଛି 11 ବୋଲି କହିଦେଇଛି। ଠିକ୍ ଅଛି, ତାପରେ ପଚାରିଛି ବୃତ୍ତର ବ୍ୟାସାର୍ଦ୍ଧ କେତେ। ତ ବୃତ୍ତର ବ୍ୟାସାର୍ଦ୍ଧ ମନେକର ତମେ ଆର୍ ନେଇଯାଅ, ଆଉ ଆମେ ଜାଣିଛେ ଏଲ୍ର ଫର୍ମୁଲା ହେଉଛି କ'ଣ ନା L equal to theta by 180 into pi r, ଏହା ନା ନାହିଁ? ତ ଏଲ୍ ଭ୍ୟାଲୁ କେତେ ଦେଇଦେଇଛି ନା ଏଲ୍ ଭ୍ୟାଲୁ ଦେଇଛି 11 equal to theta by 180, theta କେତେ 10, 10 ବାଇ 180 କେତେ ଆସିବ ନା ଶୂନ ଶୂନ କାଟିକି 1 ବାଇ 18 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବାଇ 7 ଗୁଣନ ଆର୍। ଠିକ୍ ଅଛି, ଏବେ 11 କ'ଣ ହେଲା 22ରେ କଲେ 2, 2କୁ 18ରେ କଲେ 9, ତ 9 ଗୁଣ 7 କେତେ ହେଲା ନା 63, ତାହେଲେ ଆର୍ ଭ୍ୟାଲୁ କେତେ ଆସିଲା 63। ଠିକ୍ ଅଛି, ଏଇଟା କେତେ ହେବ ଅପସନ୍ ବି। ତାପରେ ଦେଇଛି 15 ନମ୍ବରରେ ଯଦି ଏ ବି ସି ଓ ପି କ୍ୟୁ ଆର୍ ତ୍ରିଭୁଜ ଦ୍ୱୟରେ A B by Q R equal to B C by P R equal to C A by P Q ହୁଏ ତେବେ। ଠିକ୍ ଅଛି, ଆଚ୍ଛା ତମକୁ ଟିକେ ସଦୃଶତାକୁ ଭଲସେ ଟିକେ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଏ ସହିତ କିଏ ଅନୁରୂପ, ଏ ର ଅନୁରୂପ ଦେଇଛି କ୍ୟୁ। ଠିକ୍ ଅଛି, ଏ ର ଅନୁରୂପ କିଏ ଦେଇଛି କ୍ୟୁ ଦେଇଛି, ମାନେ ଦେଖ ଏଠି ଏ ବି ସହିତ ଅନୁରୂପ କିଏ କହିଛି ନା ଏ ବି ର ଅନୁରୂପ ହେଉଛି କ୍ୟୁ ଆର୍, ଏ ବି ର ଅନୁରୂପ କିଏ କ୍ୟୁ ଆର୍ ବୋଲି କହିଦେଇଛି। ତାର କହିଛି ବି ସି ର ଅନୁରୂପ ପି ଆର୍, ବି ସି ର ଅନୁରୂପ କିଏ କହିଛି କି ପି ଆର୍ ବୋଲି କହିଛି। ବୁଝିହେଲା? ତ ଆମକୁ ସେଇ ଅନୁସାରେ ଏବେ ତ୍ରିଭୁଜ ଦୁଇଟା ସଦୃଶ ଦେଖିବାକୁ ପଡ଼ିବ। ଠିକ୍ ଅଛି, ତ ଏ ବି ସି, ତ ଏ ବି ସି ତ୍ରିଭୁଜ ସହିତ କିଏ ଆସିଲା ନା ଏ ବି ସହିତ କିଏ ସମାନ ଥିଲା ନା ଏ ବି ସହିତ ସମାନ ଥିଲା କ୍ୟୁ ଆର୍, ତ କ୍ୟୁ ରହିବ ଏଠି ଏ ସହିତ, ତାପରେ ଏ ବି କୁ ଯାଉଛି କ'ଣ ନା ଆର୍, ତାପରେ ସି ସହିତ ଯିବ ପି। ଠିକ୍ ଅଛି, ତ୍ରିଭୁଜ ପି କ୍ୟୁ ଆର୍ କ'ଣ ଯିବ ତ୍ରିଭୁଜ ସି ଏ ବି ସହିତ। ଓକେ, ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ସି ଏ ବି ସହିତ, ତ ଅପସନ୍ ଏ ହେବ ଆନ୍ସର। ଏବେ ନେକ୍ସଟ ଦେଖ ଦେଲା ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଏଫ୍ ଇ, ତ ଏ କୋଣ ଦେଇଛି 30 ଡିଗ୍ରୀ, ସି କୋଣ ଦେଇଛି 50 degree, A B equal to 5 centimetre, A C equal to 8 centimetre ଆଉ D F equal to 7.5 centimetre ହେଲେ କହିଛି ନିମ୍ନ କେଉଁଠି ସତ୍ୟ। ଦେଖ ଏବେ ୟାକୁ ଯଦି ମୁଁ ସଲ୍ଭ କରିବାକୁ ଯିବି ତାହେଲେ ବହୁତ ହି ବଡ଼ ହେଇଯିବ। ଠିକ୍ ଅଛି, ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ, ଆମକୁ 50ଟା ଯାକ ଆନ୍ସର କଭର କରିବାର ଅଛି। ତମେ ଯଦି ୟାକୁ ଟ୍ରାଏ କରିପାରୁଛ ତାହେଲେ ୟାକୁ ଟ୍ରାଏ କରିଦେବ, ଆର ଅପସନ୍ ଆର ଆନ୍ସର କେତେ ଆସିବ ନା ଅପସନ୍ ବି ଆସିବ। ଠିକ୍ ଅଛି, ଏହାର ଆନ୍ସର କେତେ ଆସିବ ନା ଅପସନ୍ ବି ଆସିବ। ଦେଖ, ତାପରେ ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ରର ସ୍ୱରୂପ କିପରି ହେବ? ଦେଖ, ଯଦି ସମାଧାନ ଅସମ୍ଭବ, ଅସମ୍ଭବ ମାନେ ହେଉଛି କ'ଣ? ତୁମ ରେଖା ଦୁଇଟା କ'ଣ ଆସୁଥିବେ ନା ସମାନ୍ତର ହେବେ, ତ ଅପସନ୍ ସି। ବୁଝିହେଲା? ତାପରେ କହିଛି କେ ର କେଉଁ ମୂଲ୍ୟ ପାଇଁ x minus 2y equal to 3 comma 3x plus ky minus sorry equal to 1 ସହ ସମୀକରଣର ଦୁଇଟି ଅନନ୍ୟ ସମାଧାନ ରହିବ। ଏବେ ତମେ ଜାଣିଛ ଆକୁ a1 by a2 equal is not equal to b1 by b2 କରିବ। ତ a1 ମାନେ କେତେ ହେଲା? 1 by a2 ମାନେ 3 is not equal to b1 ମାନେ ହେଲା minus 2 divide by b2 ମାନେ ହେଲା k। ତ k ର ଭ୍ୟାଲୁ କେତେ ଆସିବ ନା k is not equal to minus 6। But ଏଠି ଅପସନ୍ରେ କେଉଁଠି ଦେଇନି, ଠିକ୍ ଅଛି, ଅପସନ୍ରେ କେଉଁଠି ଦେଇନି, ହେଇପାରେ କୋଶ୍ଚିନ୍ଟା ଭୁଲ ଥାଇପାରେ, ଟିକେ ପରେ ଜଣାପଡ଼ିବ। ତାପରେ ଦେଖ କୋଶ୍ଚିନ୍ କ'ଣ ଦେଇଛି, କୋନ୍ ଆକୃତି ବିଶିଷ୍ଟ ତମ୍ବୁର ଆୟତନ 1232 ଘନମିଟର ଓ ଭୂମିର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ତମ୍ବୁର ଉଚ୍ଚତା। ଠିକ୍ ଅଛି, ଏବେ ଆମେ ଜାଣିଛେ ଗୋଟେ କୋନ୍ର ଆୟତନ ସୂତ୍ର କ'ଣ ନା 1/3 ପାଇ ଆର୍ ସ୍କୋୟାର ଏଚ୍ ହେଉଛି ତମ୍ବୁର ଆୟତନ, ମାନେ ଯେଉଁଟା ଦେଇଛି 1232, ତା ଭିତରେ ତୁମକୁ ଭୂମିର କ୍ଷେତ୍ରଫଳ ମାନେ ତୁମକୁ ପାଇ ଆର୍ ସ୍କୋୟାର ଦେଇଦେଇଛି କେତେ ନା 154, ତ ହାଫ୍ ଇଣ୍ଟୁ 154 ଇଣ୍ଟୁ ଏଚ୍ କେତେ ହେଲା ନା 1232। ଠିକ୍ ଅଛି, ଆକୁ ସଲ୍ଭ କଲେ କେତେ ଆସୁଛି ନା 214 ବଲା 14 77। ଠିକ୍ ଅଛି, ତାପରେ ଏଚ୍ ର ଭ୍ୟାଲୁ କେତେ ଆସିଲା ନା 1232 ଡିଭାଇଡ଼ ବାଇ 77 କରିବ, ଆନ୍ସର ଦେଖିବ। ସରି, ମୁଁ ଏଠି 1/3 ଜାଗାରେ 1/2 ଲେଖିଦେଇଛି। ଠିକ୍ ଅଛି, ଓକେ, ଠିକ୍ ଅଛି। ତ 1/3 ଦେଖିବ, ଆକୁ ଦେନ୍ ସେପଟକୁ ନେଇଯିବ। ଠିକ୍ ଅଛି, ଏଚ୍ ରଖିକି ବାକି ସବୁ ଯାକ କ'ଣ କରିବ ସେପଟକୁ ନେଇଯିବ ଆଉ ତାକୁ ସଲ୍ଭ କରିବ, ଦେଖିବ ଆନ୍ସର ତୁମର କେତେ ବାହାରୁଛି କି ସି ବାହାରୁଛି। ଠିକ୍ ଅଛି, 24 ବାହାରୁଛି, ମୁଁ ଆଉ କରିକି ଅଲରେଡ଼ି ଦେଖିଦେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯଦି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 10% କମିଯାଏ ତେବେ ତାର ଆୟତନ କେତେ ଶତକଡ଼ା କମିଯିବ? ଆଚ୍ଛା, ଏ କ୍ୱେଶ୍ଚିନ୍ ବି ଯାକୁ ତାକୁ ଯଦି ସଲ୍ଭ କରିବାକୁ ଯିବି ଦେନ୍ ବହୁତ ହି ବଡ଼ ହେଇଯିବ। ଠିକ୍ ଅଛି, ତ ଆନ୍ସର ମୁଁ ଆର ବାହାର କରିଦେଇଥିଲି, ଆର ଆନ୍ସର କେତେ ହେଉଥିଲା ନା 27.1% ବାହାରୁଥିଲା। ଠିକ୍ ଅଛି, ବଟ୍ ଏଇଟା ଟିକେ ନାକୁ ଟିକେ ହାର୍ଡ଼ କ୍ୱେଶ୍ଚିନ୍ ଟିକେ ନାକୁ ପକେଇ ଦେଇଥିଲା, ଏ କ୍ୱେଶ୍ଚିନ୍ଟା ଟିକେ ହାର୍ଡ଼ ପକେଇ ଦେଇଥିଲା। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ଦତ୍ତ ଚିତ୍ରରେ PQ ଏକ ଜ୍ୟା ଏବଂ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ PT, QPT ହେଉଛି 60 ଡିଗ୍ରୀ ହେଲେ PRQ ର ମୂଲ୍ୟ କେତେ? ଠିକ୍ ଅଛି, କ'ଣ ଦେଇଛି QPT, ଏ କୋଣଟା ତୁମକୁ ଦେଇଛି 60 ଡିଗ୍ରୀ ବୋଲି ଦେଇଛି, ତ କହୁଛି PRQ ର ମୂଲ୍ୟ କେତେ, ଏ କୋଣଟା ପଚାରିଛି କେତେ। ଠିକ୍ ଅଛି, ଆଚ୍ଛା ଏବେ ଆମେ ଜାଣିଛେ ଯଦି ଆମକୁ ଏଇଟା ହେଉଛି କ'ଣ ଜ୍ୟା ଆଉ ଏଇଟା ସ୍ପର୍ଶକ। ଠିକ୍ ଅଛି, ତ ଏଇ ଯେଉଁ କୋଣଟା ଆସୁଥିଲା ଏ କୋଣଟା କାହା ସମାନ ହେଇଯିବ ନା ଆକୁ ଯଦି ଏମିତି ଗୋଟେ ତ୍ରିଭୁଜଟା ଏମିତି ଅଙ୍କନ କରିଦେବା ତାହେଲେ ଏଇ କୋଣଟା ତୁମର ୟା ସହ ସମାନ ହେଇଯିବ, କାହିଁକି ନା ଏକାନ୍ତର ଚାପାର୍ଥ ଲିଖିତ କୋଣ। ତ ଯଦି ଏଇଟା 60 ଡିଗ୍ରୀ ତାହେଲେ ଏଇଟା କେତେ ହେଇଯିବ କି 60 ଡିଗ୍ରୀ। ଠିକ୍ ଅଛି, ତାପରେ ଏଇଟା କ'ଣ ଆସିଲା ଗୋଟେ ଚତୁର୍ଭୁଜ ହେଇଗଲା, ଏଇଟା କ'ଣ ଆସିଲା ଗୋଟେ ନା ଚତୁର୍ଭୁଜ। ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି କେତେ ନା 180 ଡିଗ୍ରୀ, ତ ଇଏ 60 ହେଲେ ଏଇଟା କେତେ ହେଇଯିବ ନା 120 ଡିଗ୍ରୀ ହେଇଯିବ। ଠିକ୍ ଅଛି, ତ ଅପସନ୍ ଆସିଲା ସି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଲା, ଦତ୍ତ ଚିତ୍ରରେ PQR, PQL ଓ PRM ସ୍ପର୍ଶକ ଦ୍ୱୟ ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତକୁ ଯଥାକ୍ରମେ Q ଓ R ବିନ୍ଦୁରେ ସ୍ପର୍ଶ କରେ, ତ S ବୃତ୍ତ ଉପରିସ୍ଥ ଏପରି ଏକ ବିନ୍ଦୁ ଯେପରି SQL ହେଉଛି 50 ଡିଗ୍ରୀ, SRM ହେଉଛି 60 ଡିଗ୍ରୀ, ତ କହିଛି QSR ର ପରିମାଣ କେତେ। ଠିକ୍ ଅଛି, ଆମକୁ ଦେଇଛି SQL, ଆମକୁ ଦେଇଛି ଏଇଟା 50 ଡିଗ୍ରୀ ଆଉ ଏଇଟା କେତେ 60 ଡିଗ୍ରୀ। ଠିକ୍ ଅଛି, ଆଗ ତ ଗୋଟେ ଏଇଠି QR ଆଗ ମୁଁ ଅଙ୍କନ କରିଦେଲି, ଗୋଟେ ତ୍ରିଭୁଜଟା ଅଙ୍କନ କରିଦେଲି। ଠିକ୍ ଅଛି, ଆଚ୍ଛା ଯଦି ଏଇଟା 50 ଡିଗ୍ରୀ ତାହେଲେ ଏଇଟା ବି କେତେ ହେଇଯିବ 50 ଡିଗ୍ରୀ, କାହିଁକିନା ଏକାନ୍ତର ଚାପାର୍ଥ ଲିଖିତ କୋଣ। ସେମିତି ଯଦି ଏଇଟା 60 ଡିଗ୍ରୀ ତାହେଲେ ଏଇଟା ବି କେତେ ହେଇଯିବ କି 60 ଡିଗ୍ରୀ। ଠିକ୍ ଅଛି, ତ ଇଏ 50 ଡିଗ୍ରୀ ହେଲା, ଇଏ 60 ଡିଗ୍ରୀ ହେଲା, ତ 50 60 କେତେ ହେଲା ନା 110। ତ ବାକି ତୁମର କିଏ ପଚାରିଥିଲା ନା QSR, ତ ଏଇ ତ୍ରିଭୁଜରେ ଏଥିରେ ମିଶିକି 110, ତ ଏଇଟା କେତେ ହେଇଯିବ ନା ଆଉ 70 ଡିଗ୍ରୀ। ଠିକ୍ ଅଛି, ଅପସନ୍ ସି। ନେକ୍ସଟ ଦେଖ ଏବେ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ କହିଛି x minus 3y ଓ y minus x ମଧ୍ୟସ୍ଥ ସମାନ୍ତର ମଧ୍ୟକ। ଆମେ ସମାନ୍ତର ମଧ୍ୟକ କେମିତି ବାହାର କରି ଦୁଇଟା ମଧ୍ୟରେ ନା ଏ ଦୁଇଟାକୁ ମିଶାଇ ଦେଇକି ଡିଭାଇଡ଼ ବାଇ 2 କରିଦିଏ ନା ନାଇଁ, ତ x minus 3y plus y minus x କଲେ କ'ଣ ଆସିବ କି ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ, ମାଇନସ୍ 3y plus y କେତେ ହେଇଯିବ ନା ମାଇନସ୍ 2y, ତ ମାଇନସ୍ 2y divide by 2 କରିବା, ତ ଆନ୍ସର କେତେ ଆସୁଛି ନା ମାଇନସ୍ ୱାଇ, ତ ଅପସନ୍ ଡି ଆସୁଛି। ଠିକ୍ ଅଛି, ତାପରେ ଲେଖା ହେଇଛି ଗୋଟିଏ ବ୍ୟାଗ୍ରେ 3ଟି ଲାଲ ବଲ୍ ଓ 5ଟି ସବୁଜ ବଲ୍ ଅଛି, ବ୍ୟାଗ୍ ଭିତରକୁ ନ ଦେଖି ଯଦୃଚ୍ଛା ଗୋଟିଏ ବଲ୍ କାଢ଼ିଲେ ତାହା ଲାଲ ବଲ୍ ହେବାର ସମ୍ଭାବ୍ୟତା। ତ ଲାଲ ବଲ୍ କେତେଟା ଥିଲା? 3ଟା ଥିଲା। ଠିକ୍ ଅଛି, ଟୋଟାଲ୍ କେତେଟା ବଲ୍ ଅଛି ନା ଟୋଟାଲ୍ ଅଛି ତମର 8ଟା ବଲ୍, ତାହେଲେ ସମ୍ଭାବ୍ୟତା କେତେ ହେଲା ନା 3/8। ଠିକ୍ ଅଛି, ଅପସନ୍ ସି। ତାପରେ 25 ନମ୍ବର, 25 ନମ୍ବର ଏବେ କ'ଣ ଦେଇଛି କି ଦତ୍ତ ଚିତ୍ରରେ PA ର ଦୈର୍ଘ୍ୟ ଦେଇଛି 8 ଆଉ PB ର ଦୈର୍ଘ୍ୟ କେତେ ଦେଇଛି ନା 18, ଆଉ PC ର ଦୈର୍ଘ୍ୟ କେତେ କହିଛି 6, ତ କହିଛି PD ର ଦୈର୍ଘ୍ୟ କେତେ। ଆମେ ଜାଣିଛେ ଫର୍ମୁଲା ଏଥିରୁ କ'ଣ ଜାଣିଛେ ଆମେ ଫର୍ମୁଲା ଏଥିରୁ ଜାଣିଛେ କି PA into PB equal to କେତେ ହେବ ନା PC into PD। ତ PA କେତେ ଦେଇଛି 8 ଆଉ PB କେତେ ଦେଇଛି 18। ଠିକ୍ ଅଛି, ତ 8 ଗୁଣନ 18, P A into P B କେତେ ହେଲା ନା 8 ଗୁଣନ 18 କେତେ ଆସିଲା ନା 144 equal to PC ଦେଇଛି କେତେ 6 ଇଣ୍ଟୁ ପିଡିର ମୂଲ୍ୟ ତୁମକୁ ବାହାର କରିବାର ଅଛି। ତ 6କୁ ନେଇ ସେପଟେ କ'ଣ କରିଦେବ? ହରିଦେବ। ତ ପିଡିର ମୂଲ୍ୟ କେତେ ବାହାରିବ କି 24 ବାହାରିବ, ଅପସନ୍ ବି। ତାପରେ ଦେଖ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର 8 ସେଣ୍ଟିମିଟର, ବୃତ୍ତ ଦ୍ୱୟରେ ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶବିନ୍ଦୁ ପି ଓ କ୍ୟୁ ହେଲେ ପି କ୍ୟୁର ଦୈର୍ଘ୍ୟ। ଏଇଟା ଆମେ ଜାଣିଛେ, ଏଇଟା ଗୋଟେ ଫର୍ମୁଲା, ଠିକ୍ ଅଛି? 2 root over of R1 into R2, 2 root over of ବ୍ୟାସାର୍ଦ୍ଧର ଗୁଣଫଳ, ଠିକ୍ ଅଛି? ତ 2 ଇଣ୍ଟୁ ବ୍ୟାସାର୍ଦ୍ଧ କେତେ ହେଲା ନା 2 ଗୁଣନ 8 ର ରୁଟ୍ ଓଭର। ତ 2 ଇଣ୍ଟୁ 8 କେତେ ହେଲା ନା 16 ହେଇଗଲା। ତ 16 ରୁଟ୍ ଓଭର କେତେ ହେଲା ନା 4 ଇଣ୍ଟୁ 2, ତ ଆନ୍ସର କେତେ ଆସିଲା ନା 8। ତ ଅପସନ୍ ଏହାର ବି ହେବ, ଠିକ୍ ଅଛି? ତାପରେ ନେକ୍ସଟ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ? ବାସ୍ତବ ମୂଳ କେତେବେଳେ ନଥାଏ? ଯେତେବେଳେ ଡି ଲେସ୍ ଦାନ୍ 0 ବାହାରେ। ତ ଚାରିଟା ଆଗର ଆଗ ଡି ବାହାର କରିବ, ତାପରେ ଦେଖିବ ଯେ ଅପସନ୍ ଡିଟା ତୁମର ଆନ୍ସର ହେଉଛି, ଠିକ୍ ଅଛି? ତାପରେ ଦେଖ, କହିଛି 6x² + 11x + k = 0 ସମୀକରଣର ଗୋଟିଏ ବୀଜ ଅନ୍ୟ ବୀଜଟିର ବ୍ୟୁତ୍କ୍ରମ ହେଲେ କେ ର ମାନ। ତ ଗୋଟିଏ ବୀଜ ଯଦି ଅନ୍ୟ ବୀଜଟିର ବ୍ୟୁତ୍କ୍ରମ, ଠିକ୍ ଅଛି, ମାନେ ଗୋଟେ ଆଲଫା ହେଲେ ଆଉ ଗୋଟେ କେତେ ହେଇଯିବ କି 1 ବାଇ ଆଲଫା, ମାନେ ଆଙ୍କ ବୀଜଦ୍ୱୟର ଗୁଣଫଳ ତୁମର କ'ଣ ହେଇଯିବ କି ସି ବାଇ ଏ, ତ ମାନେ କେ ବାଇ 6। ତ ଆଲଫା ଆଲଫା କଟିଗଲା, ତ 1 equal to k by 6। ତାହେଲେ କେ ର ମୂଲ୍ୟ କେତେ ଆସିଲା ନା କେ ର ମୂଲ୍ୟ ଆସିଲା 6। ତ ଅପସନ୍ ଏ ହେଉଛି ଆମ ଆନ୍ସର। ତାପରେ ଦେଖ, ତାପରେ ଏବେ କ୍ୱେଶ୍ଚିନ୍ କହିଲା ଯେ ଦତ୍ତ ଚିତ୍ରରେ ଏ ବି ହେଉଛି ଗୋଟେ ବ୍ୟାସ ଆଉ AOB, ସରି, COB କେତେ 120 ଡିଗ୍ରୀ ଦେଇଛି। ତ କହିଛି ଆମକୁ ADC ବାହାର କରିବା ପାଇଁ, ଠିକ୍ ଅଛି? ଆଚ୍ଛା ଦେଖ, ଏବେ ଏ କୋଣଟା ଯଦି 120 ଡିଗ୍ରୀ, ତାହେଲେ ମୋତେ କୁହ ଏ କୋଣଟା କେତେ ହେଇଯିବ ନା 60 ଡିଗ୍ରୀ। କାହିଁକି ନା ଏଇ ଚାପର ଏଇଟା ଏ 120 ଡିଗ୍ରୀ ହେଲେ କ'ଣ ହେଇଯିବ? ତା ଅଧା ହେଇଯିବ ନା ବିପରୀତ ଚାପର ତିରିତ କୋଣ, ତ ହେଇଗଲା 60 ଡିଗ୍ରୀ। ତାପରେ ଯେହେତୁ ଏ ବିଟା ହେଉଛି ତୁମର ବ୍ୟାସ, ତାହେଲେ ADBଟା ତୁମର କେତେ ହେଇଯିବ ନା ଟୋଟାଲ୍ ଏଇଟା 90 ଡିଗ୍ରୀ। ତ 90ରୁ ଇଏ ଗଲା କେତେ 60 ଡିଗ୍ରୀ, ତାହେଲେ ଏଇଟା କେତେ ବଳି ପଡ଼ିଲା ନା ଆଉ 30 ଡିଗ୍ରୀ। ତ ଅପସନ୍ ଏ ହେଉଛି ଆନ୍ସର। ତାପରେ କହିଛି ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ, ଠିକ୍ ଅଛି? ଗୋଟିଏ ବୃତ୍ତରେ ଏକ ଜ୍ୟା କ'ଣ କରେ କି ଏ ଯେଉଁ ଜ୍ୟାଟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାପରେ କହିଛି ଏହାର ଦୈର୍ଘ୍ୟ 6 √3, ଠିକ୍ ଅଛି? ଜ୍ୟାର ଦୈର୍ଘ୍ୟ କେତେ କହିଦେଇଛି କି 6 √3 କହିଦେଇଛି। ତ କହିଛି କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଏଇଟା କେତେ? ଆଚ୍ଛା, ଆମେ ଜାଣିଛେ ଯେହେତୁ ହେଉଛି କ'ଣ ଏଇଟା ଦୁଇଟା ବ୍ୟାସାର୍ଦ୍ଧ, ମାନେ ୟାଙ୍କ ବ୍ୟାସାର୍ଦ୍ଧ ଦୁଇଟା ଦୈର୍ଘ୍ୟ କ'ଣ ହେଇଥିବ? ସମାନ ହେଇଥିବ। ତାଙ୍କ ସମ୍ମୁଖୀନ କୋଣ ବି କ'ଣ ହେଇଥିବ? ସମାନ ହେଇଥିବ, ଠିକ୍ ଅଛି? ମାନେ ଯଦି ଇଏ 60 ଡିଗ୍ରୀ, ବାକି ଆଉ ବଳିଲେ କେତେ ହେଇଥିଲା 120 ଡିଗ୍ରୀ। ତାପରେ ପୁଣି ଏ ଦୁଇଟା କୋଣ ତୁମର ସମାନ, ତ ଏ ବି ଯିବ 60 ଡିଗ୍ରୀ ଆଉ ଇଏ ବି ଯିବ 60 ଡିଗ୍ରୀ, ଠିକ୍ ଅଛି? ମାନେ ଏବେ ତ୍ରିଭୁଜଟା କ'ଣ ହେଇଗଲା ନା ସମବାହୁ ତ୍ରିଭୁଜ, ତାହେଲେ ବାହୁର ତିନିଟାର ଦୈର୍ଘ୍ୟ କ'ଣ ହେଇଥିବ କି ସମାନ ହେଇଥିବ। ତ ଇଏ 6 √3, ତ ଇଏ କେତେ ହେଲା 6 √3, ଇଏ ବି କେତେ ଆସିଲା କି 6 √3, ବୁଝିହେଲା? ଓକେ, ତ ଏବେ ଇଏ ଯଦି 6 √3, ତାହେଲେ ୟାର ଅଧାଟା କେତେ ହେଇଯିବ? ଏଇଟା ହେଇଯିବ 3 √3। ତ ଏଇଟା 6 √3 square minus 3 √3 square କରି ଦେଖିବ, ତୁମର ଏଇ ଲମ୍ବର ଦୈର୍ଘ୍ୟ ବାହାରିଯିବ, ଯେଉଁଟାକି ଆସୁଛି ଆନ୍ସର 9 ଆସୁଛି, ଠିକ୍ ଅଛି? ତାପରେ ହଁ, ଏ କ୍ୱେଶ୍ଚିନ୍ଟା ବି ଯଦି ଯିଏ ଜାଣିପାରିନଥିବ, ଦେନ୍ ତାକୁ ଟିକେ ନାକୁ ହାର୍ଡ଼ ଲାଗିଥିବ ଦେଖ, ବଟ୍ ଇଜି କ୍ୱେଶ୍ଚିନ୍, ଠିକ୍ ଅଛି? ଯଦି ତୁମେ ବୁଝିଦେଇଛ ତାହେଲେ ଏଇଟା ଇଜି କ୍ୱେଶ୍ଚିନ୍ ହେଇଯିବ। ତିନିର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ଦୁଇଟି ମଧ୍ୟରୁ କ୍ଷୁଦ୍ରତର ଗୁଣିତକଟି କେତେ? ଏବେ ଦେଖ, ତିନିର ଦୁଇଟା କ୍ରମିକ ଗୁଣିତକ, ଠିକ୍ ଅଛି? ମାନେ ଦେଖ, ତିନିର ଗୁଣିତକ ସବୁ କିଏ କିଏ ନା 3, 6, 9, 12। କ୍ରମିକ ମାନେ କ'ଣ ନା ପାଖାପାଖି। ତ ଦେଖ, ମନେକର ମୁଁ ଗୋଟେ ତିନିର ଗୁଣିତକ ଗୋଟେ ସଂଖ୍ୟାକୁ କ'ଣ ନେଉଛି କି 3x ଧରିଦେଉଛି, ଚଳିବ ନା ନାଇଁ? 3xଟା ହେଉଛି କ'ଣ ନା ତିନିର ଗୁଣିତକ ହେଇଯିବ, ତିନିର ଗୁଣିତକ ସଂଖ୍ୟା। ଆଉ ତା ପରବର୍ତ୍ତୀ କ୍ରମିକ ସଂଖ୍ୟା ସବୁବେଳେ କେତେ ଥିବ? ତାଠୁ 3 ଅଧିକ ଥିବ। କେତେ ଥିବ ତାଠୁ ନା 3 ଅଧିକ ଥିବ। ତା ପରବର୍ତ୍ତୀ କ୍ରମିକ ସଂଖ୍ୟା ମୁଁ କେତେ ଲେଖିଦେଉଛି କି 3x + 3 ଲେଖିଦେଉଛି, ବୁଝିଲା ବୁଝିଲାନି? ତ ଗୋଟେ ତିନିର ଗୁଣିତକୁ ମୁଁ ମନେକର 3x ଧରିଦେଲି, ଆଉ ତା ପରବର୍ତ୍ତୀ କ୍ରମିକ ସଂଖ୍ୟାକୁ ମୁଁ କ'ଣ କରିଦେଲି କି 3x + 3 ଧରିଦେଲି, ଠିକ୍ ଅଛି? ଏବେ ଏ ଦୁଇଟାର ଗୁଣଫଳ 3x ଗୁଣନ 3x + 3 ହେଉଛି କେତେ ତୁମର 720। ଏବେ ୟାକୁ ସଲ୍ଭ କରିବ, ଦେଖିବ କ୍ଷୁଦ୍ରତର ଗୁଣିତକଟା କେତେ ବାହାରୁଛି ତୁମର? 15 ବାହାରୁଛି, ଠିକ୍ ଅଛି? ଆଉ ବୃହତ୍ତରଟା 18 ବାହାରୁଥିଲା, କ୍ଷୁଦ୍ରତରଟା କେତେ ବାହାରୁଛି ନା 15 ବାହାରୁଛି। ଆନ୍ସର ହେବ ଅପସନ୍ ବି। ଓକେ, ନେକ୍ସଟ ଦେଖ, ନେକ୍ସଟ କହିଲା ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ, ଠିକ୍ ଅଛି? ନା କହିଛି TN ହେଉଛି n - 1, ଏଇଟା କହିଛି ଦେଖ, ଏଇଟା ଗୋଟେ ଏପି ହେବ ବୋଲି କହିଛି, ଠିକ୍ ଅଛି? ତ ଏନ୍ ଜାଗାରେ 1 ପକେଇବ, 1 ପକେଇଲେ କେତେ ବାହାରୁଛି ନା 1 - 1 0। ଯଦି ଏନ୍ ଜାଗାରେ ଏଠି 2 ପକେଇବ ତ 2 - 1 କେତେ ବାହାରିବ? 1। ଯଦି ଏନ୍ ଜାଗାରେ 3 ପକେଇଲ, 3 - 1 କେତେ ବାହାରିବ? 2। ତ ଏଇଟା କ'ଣ ରହୁଛି? ଗୋଟେ ଏପିରେ ରହୁଛି, ତ ଏଇଟା ଠିକ୍ ଅଛି। ତାପରେ କହିଛି 5 x ଆଉ 9 ସଂଖ୍ୟା ତ୍ରୟ ଏପିରେ ରହିଲେ x is not equal to 6, ଠିକ୍ ଅଛି? ଏକ୍ସଟା ତୁମର ଏଠି କେତେ ବାହାରୁଛି ନା ଏକ୍ସଟା ଏଠି 7 ବାହାରୁଛି ଏପିରେ ରହିବା ପାଇଁ, ବୁଝିଲା? ତ ଏକ୍ସଟା ତ 6 ନୁହଁ, ତ ଠିକ୍ ଅଛି ଏଇଟା ବି।
ତାପରେ କହିଛି ଯେଉଁ ଅନୁକ୍ରମର S n equal to n whole into n minus 1 by 2 ତାହା ଏକ ଏପି ଅଟେ। ହଁ, ଠିକ୍ ଅଛି। N whole into n minus 1 by 2 କେତେବେଳେ ଆସେ ନା ଯେତେବେଳେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥାଏ ନା ନାହିଁ, ମାନେ 0 1 2 ଏମିତି ହେଇଥାଏ। ଏମାନେ କ'ଣ ଥାନ୍ତି? ଏପିରେ ଥାନ୍ତି। ତାହେଲେ ଖାଲି କ'ଣ ରହିଲା? ଅପସନ୍ ବି ରହିଲା। ତ ଅପସନ୍ ବି କ'ଣ ହେବ ନା ଭୁଲ ହେବ, ଯେଉଁଟାକି କହିଛି ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିବେ। କଦାପି ବି ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିବେନି। ଯେମିତି ଗୋଟେ ସମକୋଣୀ ତ୍ରିଭୁଜ ଦେଖାଉଛି ଯାହାର ହୁଏ ତୁମର ପିଥାଗୋରୀୟ ତ୍ରୟ ଆସେ, ଗୋଟେ ହେଉଛି 7 ଆସେ, ଗୋଟେ 24 ଆସେ, ଗୋଟେ 25 ଆସେ, ଠିକ୍ ଅଛି। ଏମାନେ କ'ଣ ସମାନ୍ତର ପକାଇଥିବା ଏପିରେ ଅଛନ୍ତି କି ନାହାନ୍ତି, ଠିକ୍ ଅଛି। ତ ଅପସନ୍ ବି ହେଲା ତୁମ ଆନ୍ସର୍। ତାପରେ ୱାଇ ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏବେ ଏ କୋଶ୍ଚିନ୍ଟା ବି ଯିଏ କନସେପ୍ଟ ବୁଝିନଥିବ ତା ପାଇଁ ଏଇଟା ହାର୍ଡ଼ ଆସିପାରେ, ବୁଝିଗଲା? ବଟ୍ ଆକୁ ତୁମେ ଯେତେବେଳେ ସଲ୍ଭ କରିବ ଆର ଆନ୍ସର୍ କେତେ ବାହାରୁଥିଲା କି ଅପସନ୍ ଏ ବାହାରୁଥିଲା, ଠିକ୍ ଅଛି। ପୁଣି ଆର କୋଶ୍ଚିନ୍ ପୁଣି ଆକୁ ସଲ୍ଭ କଲେ ବହୁତ ବଡ଼ ହେଇଯିବ, ତ ଭିଡ଼ିଓ ଲମ୍ବା ହେଇଯିବ, ତ ଆକୁ କରୁନାହିଁ, ଠିକ୍ ଅଛି। ତ ଏ ବାହାରିବାର ଆନ୍ସର୍। ତାପରେ କହିଛି ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତି କରିବା ତେବେ ସିଲିଣ୍ଡର ଆୟତନ କ'ଣ ହେବ? ତ ଯେଉଁ ଗୋଲକ ଅଛି ତମେ ତାକୁ ହିଁ ବଦଳେଇ କ'ଣ କରୁଛ, ଗୋଟେ ସିଲିଣ୍ଡର କରୁଛ। ତ ଗୋଲକର ଆୟତନ ଯାହା ଥିବ ସିଲିଣ୍ଡର ଆୟତନ କ'ଣ ଥିବ ସେୟା ହିଁ ଥିବ, ଠିକ୍ ଅଛି, କିଛି ପରିବର୍ତ୍ତନ ହେବ ନାହିଁ। ତ କ'ଣ ହେବ ନା ଲେଖା ହେବ ଆନ୍ସର ଡି, ବଦଳିବ ନାହିଁ। ତାପରେ ଦେଖ ନେକ୍ସଟ ଏବେ ଦେଇଛି ଓଜାଇଭ ଲେଖ ବ୍ୟବହାର କରି ଆମେ କ'ଣ ନିର୍ଣ୍ଣୟ କରିପାରିବା, ଠିକ୍ ଅଛି। ତ ଓଜାଇଭ ଲେଖ ବ୍ୟବହାର କରି କ'ଣ ବାହାର କରାଯାଏ ନା ମଧ୍ୟମା ବାହାର କରାଯାଇଥାଏ, ଠିକ୍ ଅଛି, ଅପସନ୍ ସି। ତାପରେ କହିଛି ଯଦି ଦତ୍ତ ତଥ୍ୟାବଳୀର ମାଧ୍ୟମାନ 2.6 ହୁଏ ତେବେ ପି ର ମାନ ନିର୍ଣ୍ଣୟ କର, ଠିକ୍ ଅଛି। ଏବେ ଏଠି ତୁମେ ଫର୍ମୁଲା ପକାଇବ sigma F X divide by sigma F, ଯେଉଁଟାକି ତୁମର ମାଧ୍ୟମାନ ମାନେ 2.6, ଓକେ। ସିଗ୍ମା ଏଫ୍ ଏକ୍ସ ମାନେ ଲବ୍ଧାଙ୍କ ଗୁଣନ ବାରମ୍ବାରତା, ଆଉ ସିଗ୍ମା ଏଫ୍ ମାନେ ବାରମ୍ବାରତା ଗୁଡ଼ା ସମଷ୍ଟି। ତାକୁ ସଲ୍ଭ କରି ଦେଖିବ ଆଉ ଆନ୍ସର ତୁମର କେତେ ବାହାର ଯାଉଛି କି ଅପସନ୍ ବି। ଦେନ୍ କହିଛି କସ୍ 75 ର ମୂଲ୍ୟ। ଏବେ ଦେଖ କସ୍ 75 ର ମୂଲ୍ୟକୁ ଆମେ କେମିତି ଲେଖିପାରିବା ନା କସ୍ 75 କ'ଣ ଲେଖିପାରିବା ନା 45 ମାଇନସ୍ 30, ଓକେ। ତ କସ୍ 45 ମାଇନସ୍ 30 ଲେଖିଲେ କସ୍ ଏ ମାଇନସ୍ ବି ର ଫର୍ମୁଲା ଆସିଯିବ। ତ ଫର୍ମୁଲା ପକାଇବ ଆଉ କସ୍ 45 ଆଉ କସ୍ 30 ଯାହା ଯେଉଁଠି ଯାହା ମୂଲ୍ୟ ଥିବ ତାକୁ ସେଇ ମୂଲ୍ୟ ପକାଇବ ଆଉ ତାକୁ ସଲ୍ଭ କଲେ ଦେଖିବ ଅପସନ୍ ସି ବାହାରୁଛି, ଠିକ୍ ଅଛି, √3 minus 1 divide by 2 √2। ତାପରେ ତୁମର କ'ଣ କହିଛି କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ? ଏର ଆନ୍ସର ଟିକେ ଚେକ୍ କରିଦେବ ତୁମ ବହିରେ, ବୋଧେ ଏହାର ଆନ୍ସର ଡି ଥିଲା, ଠିକ୍ ଅଛି, ଥିଓଡୋଲାଇଟ୍ ବୋଧେ ଥିଲା, ବଟ୍ ଟିକେ ଏହାକୁ ସଡ଼କ ସୁରକ୍ଷା ବିଷୟରେ ଆଉ ଟିକେ ଚେକ୍ କରିଦେବ, ଠିକ୍ ଅଛି, କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ। ଦେଖ ତାପରେ 39 କ'ଣ ଦେଇଛି ନା ତ୍ରିଭୁଜ ଏ ବି ସି ରେ ଏ ବି ସି ହେଉଛି ସମକୋଣ, ତ୍ରିଭୁଜ ଏ ବି ସି ରେ ଏ ବି ସି ବି କ'ଣ ହେଉଛି ସମକୋଣ, ଆଉ ବି ଡି ହେଉଛି କ'ଣ ନା ଲମ୍ବ ଏସି ପ୍ରତି, ବି ଡି ହେଉଛି କ'ଣ ଲମ୍ବ ଏସି ପ୍ରତି। ତ କହିଛି ବି ସି ସ୍କୋୟାର ହେଉଛି ସି ଡି ଗୁଣନ ଡ୍ୟାସ୍। ଏଇଟା ତ ସିଧା ତୁମର ଫର୍ମୁଲା ପକେଇଛି, ଆମେ ଜାଣିଛେ ବି ସି ସ୍କୋୟାର ହେଉଛି କ'ଣ ହୁଏ ନା ସି ଡି ଗୁଣନ ଏସି ବା ସି ଏ, ଯାହା କହୁଛ କୁହ ନା ନାଇଁ, ସି ଡି ଗୁଣନ ଏସି। ତ କ'ଣ ଦେଇଛି ସେ ଏଇଠି ଅପସନ୍ ସି ରେ, ତ ସି ହେଲା ଆମର ଆନ୍ସର। ତାପରେ ନେକ୍ସଟ ଦେଖ ଦେଇଛି କେଉଁ ଉକ୍ତିଟି ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ, ଠିକ୍ ଅଛି। ଏ ଚାରିଟାକ ଭିତରୁ ଏ ତିନିଟା ଯାକ ଏ ସି ଆଉ ଡି କ'ଣ ହେଉଛି କି ଠିକ୍ ହେଉଛି, ଠିକ୍ ଅଛି। ଆଉ ଭୁଲ ତୁମର କ'ଣ ଆସୁଛି କି ଅପସନ୍ ବି ଆସୁଛି। ତୁମେ ଯଦି ଥିଓରି ପାର୍ଟ ଭଲସେ ବୁଝିଛ ତାହେଲେ ଏ କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିଥାନ୍ତ। ଏ ସି ଆଉ ଡି ହେଉଛି କ'ଣ ନା ତୁମର ଠିକ୍ ଆସୁଛି, କେବଳ ବିଟା ହିଁ ତୁମର କ'ଣ ଆସୁଛି କି ଭୁଲ ଆସୁଛି। ନେକ୍ସଟ ଦେଲା ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ହେବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ, ଠିକ୍ ଅଛି। ତ ଗାଡ଼ି ଚାଳକ ବ୍ରେକ୍ ଦେଲା ପରେ ଏବେ ସ୍ଥିର ହେବା ପାଇଁ ଯେଉଁ ଦୂରତା ତାକୁ ଆମେ କ'ଣ କୁହେ, ତାକୁ ଆମେ ବେଗ କ୍ଷୟ ଦୂରତା କୁହେ, ଠିକ୍ ଅଛି, ଅପସନ୍ ଏ। ନେକ୍ସଟ ଏବେ ଦେଲା ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା ସିଏନ୍ଜିର ପୁରା ନାମ, ଠିକ୍ ଅଛି। ସିଏନ୍ଜିର ପୁରା ନାମ ହେଉଛି କ'ଣ ନା କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍, ଠିକ୍ ଅଛି, ଅପସନ୍ ସି। ଦେଖ ଏବେ ଏ କୋଶ୍ଚିନ୍ଟା ବି ଯିଏ ଟିକେ ନ ବୁଝିପାରିବ ତା ପାଇଁ ଟିକେ କଷ୍ଟ ହେଇପାରେ ଏ କୋଶ୍ଚିନ୍, ଠିକ୍ ଅଛି। ଏ କୋଶ୍ଚିନ୍ ଆମକୁ କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ, ଠିକ୍ ଅଛି, ନା ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ 2 ଅଧିକ। ତ ମନେକର ମୁଁ ସାନ ସଂଖ୍ୟାଟାକୁ କେତେ ଦେଉଛି କି ଏକ୍ସ ଦେଉଛି, ତାହେଲେ ବଡ଼ ସଂଖ୍ୟାଟା କ'ଣ ହେବ ନା 3 ଗୁଣରୁ 2 ଅଧିକ, ମାନେ 3x plus 2 ହେଇଯିବ ନା ନାଇଁ। ତାପରେ ଆମକୁ କହିଛି ପୁଣି ଥରେ ଏବଂ ସାନ ସଂଖ୍ୟାର 4 ଗୁଣ, ଏଠି କମା ଦେବା କଥା ଆକ୍ଚୁଆଲି, ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟାଠାରୁ 5 ଅଧିକ, ଠିକ୍ ଅଛି। ପୁଣି ଥରେ କହିଛି ସାନ ସଂଖ୍ୟାର 4 ଗୁଣ ମାନେ 4x ବଡ଼ ସଂଖ୍ୟାଠାରୁ କେତେ ଅଧିକ ନା 5 ଅଧିକ, ମାନେ 3x plus 2 ହେଉଛି ବଡ଼ ସଂଖ୍ୟା, ତାଠୁ 5 ଅଧିକ, ଠିକ୍ ଅଛି। ତ 4xର ମୂଲ୍ୟ କେତେ ଆସିଲା ନା 3x plus 7 ଆସିଗଲା। ତାକୁ ସଲ୍ଭ କଲେ କେତେ ବାହାରିଲା ଏକ୍ସର ମୂଲ୍ୟ ନା 7। ତା ଛୋଟ ସଂଖ୍ୟାଟି ତାହେଲେ କେତେ ବାହାରିଲା ନା 7 ବାହାରିଲା, ଠିକ୍ ଅଛି। ଆମକୁ ପଚାରିଥିଲା ସାନ ସଂଖ୍ୟା କେତେ, ତ ଅପସନ୍ ସି ହେଲା ଆମ ଆନ୍ସର। ତାପରେ କହିଛି 44 ନମ୍ବରରେ 1 minus x equal to x square ପ୍ରଭେଦକ, ଠିକ୍ ଅଛି। କୋଶ୍ଚିନ୍ଟା ଇଜି ଥିଲା ବହୁତ, ବାସ୍ ଖାଲି ତୁମକୁ ଡି ମାନେ b square minus 4ac ବାହାର କରିବାର ଥିଲା, ତ ବାହାର କରି ଦେଖିବ ଅପସନ୍ କ'ଣ ବାହାରୁଛି କି ଡି ବାହାରୁଛି, ଠିକ୍ ଅଛି। ତାପରେ କହିଛି ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତ ବି ଏ ଡି ର ପରିମାଣ କେଉଁ ଚାପର ଡିଗ୍ରୀ ପରିମାଣ ସମାନ, ଠିକ୍ ଅଛି। ନା ଦେଖ ଇଏ ଯଦି ତୁମର ହେଲା A B C D, A BCD କହିଛି BAD ର କୋଣ, ଏ କୋଣଟା କାହାର ଅର୍ଦ୍ଧେକ? ଏ କୋଣଟା କାହାର ଅର୍ଦ୍ଧେକ ହୁଏ ନା ନାହିଁ? ଏଇ ଯେଉଁ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ପରିମାଣ ସବୁବେଳେ କ'ଣ ହୁଏ? ଅଧିକ ହୁଏ। ତ ଏଇଟା କେଉଁ ଚାପର? ଏଇ ଯେଉଁ କୋଣଟା ଏଇଟା କେଉଁ ଚାପର ବିପରୀତ ଚାପ, ବିପରୀତ କୋଣ ନା BCD ର, ଠିକ୍ ଅଛି ନା? BCD ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଏଇଟା, ସେଥିପାଇଁ ଏ ଚାପର ଏଇଟା ଅର୍ଦ୍ଧେକ। ତ BCD ଚାପ ଆଉ କୋଉଥିରେ ଦେଇଛି? ଅପସନ୍ ଏ ରେ ଦେଇଛି, ଠିକ୍ ଅଛି। ତ 45 ନମ୍ବର ଏ ହେଲା ଆନ୍ସର। ତାପରେ କହିଛି ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ, ଠିକ୍ ଅଛି ନା? ପୁଣି ଥରେ ଚାରିଟା ଭିତରେ ତୁମେ ଚେକ୍ କରିବ ଆଉ ଦେଖିବ ଅପସନ୍ ସିଟା ତୁମର କ'ଣ ବାହାରୁଛି କି ଭୁଲ ବାହାରିଛି, ଯେଉଁଟା ତୁମର କହୁଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଠିକ୍ ଅଛି। କହିଛି ବୃହତ୍ତର ଜ୍ୟାଟି, ବଡ଼ ଜ୍ୟାଟା ସବୁବେଳେ କ'ଣ ହେବ? କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଏଇଟା ଠିକ୍ କି? ଯିଏ ସବୁବେଳେ ଛୋଟ ଜ୍ୟା ହେଇଥିବ ସିଏ କ'ଣ ହେବ କି କେନ୍ଦ୍ରଠାରୁ ବେଶୀ ଦୂରରେ ରହିବ ନା ନାଇଁ? ବଡ଼ ଜ୍ୟାଟା ସବୁବେଳେ କେନ୍ଦ୍ରଠାରୁ ପାଖରେ ରହିବ, ଜାଣିହେଲା? ତ ଏଠି ତୁମର ଆନ୍ସର କ'ଣ ଆସିଲା କି ଅପସନ୍ ସି ହେଉଛି ଆନ୍ସର। ତାପରେ 47 ଆମକୁ କହିଲା A 1, 2 O 0, 0 O C A, B ବିନ୍ଦୁଦ୍ୱୟ ଏକରେଖୀୟ। ଏବେ ଏକରେଖୀୟ ହେବା ପାଇଁ ଆମେ ଜାଣିଛେ କ'ଣ କରେ ନା ଆମେ ତାଙ୍କ କ୍ଷେତ୍ରଫଳ କ'ଣ କରେ ଆମେ ଜିରୋ ପକାଏ। ତ କ୍ଷେତ୍ରଫଳ ସୂତ୍ର କ'ଣ ହେଉଥିଲା ନା ହାଫ୍ ଗୁଣନ x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 equal to 0, ଠିକ୍ ଅଛି। ସେ ଫର୍ମୁଲାଟାକୁ ସଲ୍ଭ କରି ଦେଖିବ ତ ଅପସନ୍ କେତେ ବାହାରୁଛି ତୁମର? ଆନ୍ସର ବାହାରୁଛି ସି ବାହାରୁଛି, ଠିକ୍ ଅଛି। ତାପରେ ଦେଖ, ତାପରେ ଦେଲା ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ 4, 1, 1, 1 ଆଉ 3, 5 ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ ହେବ? ଦେଖ, ମୁଁ ଆଗରୁ ବି କହିଛି ଯେତେବେଳେ ତୁମର କ'ଣ ହେବ ନା ତୁମକୁ ତିନିଟା ବିନ୍ଦୁ ଦେଇଥିବ ଆଉ ତୁମକୁ ପଚାରିଛି ଏଇଟା କେଉଁ ପ୍ରକାର ତ୍ରିଭୁଜ, ତ ସବୁବେଳେ ତୁମେ କ'ଣ କରିବ କି ବାହୁ ତିନିଟା ବାହାର କରିବ, ଠିକ୍ ଅଛି। ତିନିଟାକ ତୁମେ କ'ଣ କରିବ? ସବୁବେଳେ ବାହୁ ବାହାର କରିବ। ଗୋଟେ ହେଉଛି ମନେକର ଆକୁ ଦିଅ ଏ, ଆକୁ ଦିଅ ବି, ଆକୁ ଦିଅ ସି। ତ ଏ ବି ବାହାର କର, ବି ସି ବାହାର କର ଆଉ ଏ ସି ବାହାର କର। ଏବେ ତିନିଟାକ ବାହାର କରି ଦେଖିବ ଏ ବି, ବି ସି ଆଉ ଏ ସି ମଧ୍ୟରେ କୌଣସି ବାହୁ ପରସ୍ପର ସହିତ ସମାନ ଆସୁନାହାନ୍ତି, ତ ସେଥିପାଇଁ ଏଇଟା କେଉଁ ତ୍ରିଭୁଜ ହେଇଗଲା କି ଏଇଟା ବିଷମବାହୁ ତ୍ରିଭୁଜ ହେଇଗଲା, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ କହିଛି 1 + 3 + 5 dot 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 plus 21ର ଯୋଗଫଳ କେତେ, ଠିକ୍ ଅଛି। ଏଇଟା ହେଉଛି ଆମେ ଜାଣିଛେ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଠିକ୍ ଅଛି। ଏବେ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ତୁମକୁ ଆଉ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି କେତେତମ ଏନ୍, ଏଇଟା କେତେତମ ପଦ ନା ଦେଖିବ ଏଇଟା ହେଉଛି ତୁମର 11ତମ ପଦ, ଠିକ୍ ଅଛି। ଆକୁ ବାହାର କରି ଦେଖିବ ଏଇଟା କେତେତମ ପଦ ନା 11ତମ ପଦ। ଆଉ ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସବୁବେଳେ କ'ଣ ଆସେ କି ଏନ୍ର ସ୍କୋୟାର, ମାନେ 11 ସ୍କୋୟାର, ତ କେତେ ଆସିବ ନା 121। କୋଉଟା ହେଲା ଅପସନ୍ ସି, ଠିକ୍ ଅଛି। ତାପରେ ଦେଲା 1/5 into 6 plus 1/6 into 7 plus 1/7 into 8 plus dot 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 14ଟି ପଦର ଯୋଗଫଳ କେତେ, ଠିକ୍ ଅଛି। ୟାକୁ ବି ସେଭଳିଆ ସଲ୍ଭ କରିବ। ଆକୁ କେମିତି କରାଯାଏ ନା 1/5 minus 1/6 plus 1/6 minus 1/7 plus 1/7 minus 1/8, ଠିକ୍ ଅଛି। ଏମିତି 14ଟା ପଦ, 14ତମ ପଦ କେତେ ଆସିଯାଉଥିବ କି ୱାନ୍ ବାଇ, ଦେଖ ଏଠି ପ୍ରଥମ ପଦ 5ରୁ ଷ୍ଟାର୍ଟ ହେଇଛି ମାନେ 4 ଅଧିକ, ଦ୍ୱିତୀୟ ପଦ 6ରୁ ଷ୍ଟାର୍ଟ ହେଇଛି 4 ଅଧିକ, ତ ଚଉଦତମ ପଦ 4 ଅଧିକ କେତେ ମାନେ 18ରୁ ଷ୍ଟାର୍ଟ ହେବ, ତ ୱାନ୍ ବାଇ 18 ଗୁଣନ 19 ହେଇଥିବ, ଠିକ୍ ଅଛି। ମାନେ ଏଇଟା ତୁମେ ଭାଙ୍ଗିଲେ କ'ଣ ହେଇଥିବ ଲେଖା ହେଇଥିବ ନା ପ୍ଲସ୍ ୱାନ୍ ବାଇ 18 ମାଇନସ୍ ୱାନ୍ ବାଇ 19, ଓକେ। ତ ସବୁ କଟିଯିବ, ଲାଷ୍ଟ ଖାଲି ରହିଯିବ କ'ଣ ନା ୱାନ୍ ବାଇ 5 ମାଇନସ୍ ୱାନ୍ ବାଇ 19। ଆକୁ ସଲ୍ଭ କରିବ, ଆନ୍ସର୍ ବାହାରୁଛି ଏ, ଠିକ୍ ଅଛି। ଦେଖ ଏବେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କ'ଣ କରୁଛି ଆର ଆନ୍ସର୍ କହୁଛି। ତମକୁ ଯଦି ଆର ପୁରା ଡିଟେଲ୍ ଆନ୍ସର୍ ଦରକାର ପରୀକ୍ଷା ସରିଲା ପରେ ଦେନ୍ ମୋତେ କହିଦେବ, ଆଉ ମୁଁ ତାର ପୁରା ଡିଟେଲ୍ କ'ଣ କରିବି କି ଆନ୍ସର୍ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ତ ଇଏ ଥିଲା ହେଉଛି ଆମର ଆଜିର ପ୍ରଶ୍ନପତ୍ର, ଯେଉଁଟାକି ଥିଲା ଆମର ଅପସନ୍ ସରି ଯେଉଁଟାକି ଥିଲା ଆମର ହେଉଛି କେତେ ନା ସେଟ୍ ତୁମର ଏର, ଠିକ୍ ଅଛି। ତ ସେଟ୍ ଏର ଥିଲା ଏ ପ୍ରଶ୍ନ। ତ ମ୍ୟାଥ୍ କ୍ୱେଶ୍ଚିନ୍ ଟିକେ ଆଜି କ'ଣ କରିଥିଲା କି ହାର୍ଡ଼ ପଡ଼ିଥିଲା, ତ ତଥାପି ଯେଉଁ ପିଲା ପୁରାପୁରି ଭଲସେ କନସେପ୍ଟ ବୁଝିଥିବ ସିଏ ଆଜିର ପ୍ରଶ୍ନପତ୍ରକୁ ମଧ୍ୟ ଆଟେଣ୍ଡ କରିପାରିଥିବ, ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।